ତ ବହୁତ ହିଁ ବଢ଼ିଆ ପାର୍କିଂ ପାଇଁ ଅଛି, ପୁରା ବଡ଼ ଜାଗା, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ରଖିପାରିବେ। ଆଉ ସେପଟ ସାଇଡ଼୍ ଆପଣଙ୍କର ଅଛି କାର୍ ପାର୍କିଂ। ସେପଟେ ରହିଲା CDA 11 ଆଉ 10। ତ ଏଇଠି ହେଲା ବିଜୁ ପଟ୍ଟନାୟକ ପାର୍କ, ଯିବା। ତ ପୁରା ସେପଟ ସାଇଡ଼୍ ରହିଲା କାର୍ ପାର୍କିଂ। ଆଉ ମର୍ଣ୍ଣିଂରେ ଆକ୍ଚୁଆଲି ପାର୍କ ଏଣ୍ଟ୍ରି ଫ୍ରି ଅଛି ସକାଳ 9ଟା ପର୍ଯ୍ୟନ୍ତ। ସୋମବାର ଦିନ ପାର୍କଟା ବନ୍ଦ ରୁହେ ମେଣ୍ଟେନାନ୍ସ ପାଇଁ। ଆଉ ଯେତିକି ମୁଁ ଶୁଣିଛି, ଏଇଟା ଓଡ଼ିଶାର ସବୁଠାରୁ ବଡ଼ ପାର୍କ। ଟିକେଟ୍ କାଉଣ୍ଟର ବନ୍ଦ, କାରଣ ସକାଳ 9ଟା ବେଳେ ଖୋଲିବ। ବିଜୁ ପଟ୍ଟନାୟକ ପାର୍କର ନିୟମାବଳୀ ଆପଣମାନେ ଚାହିଁଲେ ପଜ୍ ମାରିକି ଦେଖିପାରିବେ। ସକାଳ 6ଟାରୁ 9ଟା ମର୍ଣ୍ଣିଂ ୱାକ୍ ପର୍ଯ୍ୟନ୍ତ, ମର୍ଣ୍ଣିଂ ୱାକ୍ ପାଇଁ ମାଗଣା ଅଛି। ମାନେ ସକାଳ 6ଟାରୁ 9ଟା ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବେ, ସେମାନଙ୍କ ପାଇଁ ମାଗଣା ଅଛି, ଫ୍ରି ଏଣ୍ଟ୍ରି। ତ ଏପଟେ ଗୋଟେ କ୍ୟାଫେ ଅଛି। ଆଉ ତଳକୁ ଓହ୍ଲିଲା ପରେ ଦେଖିବା କେତେ ବଡ଼ ପାର୍କ, କାରଣ ମୁଁ ଭିଡ଼ିଓ ନର୍ମାଲି ଦେଖିଥିଲି ୟାର, ଏଇ ପାର୍କର, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ପାର୍କ ବୋଲି ମେନସନ୍ କରାହେଇଛି ଥମ୍ବନେଲରେ। ତ ଆଗେ ଦେଖିଦେବା ମ୍ୟାପ୍ କ'ଣ ରହିଛି। ସେପଟେ ବି ଏଣ୍ଟ୍ରି ଅଛି, ସେପଟେ ବି ଏଣ୍ଟ୍ରି ଅଛି, ଆଉ ସେପଟ ସାଇଡ଼୍ ବି ଗୋଟେ ଏଣ୍ଟ୍ରି ଅଛି। ତ ଆଚ୍ଛା, ତ ଏଠି ମ୍ୟାପ୍ଟା ଆପଣମାନେ ଦେଖନ୍ତୁ ଠିକ୍ସେ। ଆକ୍ଚୁଆଲି ବହୁତ ହିଁ ବଡ଼ ଏରିଆ ଗୋଟେ ଅଛି, ଜଣାପଡ଼ୁଛି ବିରାଟ ବଡ଼ ଏରିଆ ଅଛି। ତାପରେ ଏଠି ଆପଣଙ୍କର ରହିଛି କ'ଣ କ'ଣ main government bus parking stand. ଆଚ୍ଛା, ବସ୍ ପାର୍କିଂ ଅଛି, ହଁ, ଯେଉଁଟା ବିଜୁ ପଟ୍ଟନାୟକ ବସ୍ ଷ୍ଟାଣ୍ଡଟା ଅଛି। ଯଦି ଆପଣ ବସ୍ରେ ଆସିବା ପାଇଁ ଚାହିଁବେ, ବିଜୁ ପଟ୍ଟନାୟକ ବସ୍ ଷ୍ଟପେଜ୍ ଅଛି ଏଠି। ତାପରେ ବିଜୁ ପଟ୍ଟନାୟକ ପାର୍କ ବସ୍ ଷ୍ଟାଣ୍ଡ ଅଛି, public parking, ବିଜୁ ପଟ୍ଟନାୟକ statue, pet zone, kids play area, reading zone, Koraput coffee. ଆଚ୍ଛା, କୋରାପୁଟ କଫି ଅଛି ଭିତରେ। Wooden bridge, reception, water area, flower area, yoga pods, Buddha statue with lotus theme, water area, golf course with EPDM track, open gym, green area, adventure sports, Moram road to jungle view. ଆଚ୍ଛା, ମୋରମ ରାସ୍ତା ଅଛି ଜଙ୍ଗଲର ଭ୍ୟୁ ଦେଖିବା ପାଇଁ, ୱାସରୁମ୍, ଟଏଲେଟ୍, ଫାଉଣ୍ଟେନ୍। ତ ବହୁତ ସାରା ଜିନିଷ ଅଛି। ଆମେ ଷ୍ଟାର୍ଟ କରିବା ଆଗେ ଗୋଟେ ସାଇଡ଼ରୁ। ଏଇଟା ପେଟ୍ ଜୋନ୍ ଅଛି, golf course, jogging track, way to toilet. ତ ଫାଷ୍ଟ ଜଗିଂ ଟ୍ରାକ୍ ଆଡ଼େ ଯିବା, ଏଇ ଯେଉଁ ରାସ୍ତାଟା ଅଛି। ଯାହା ବି ଅଛି ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖେଇବି କେମିତି କ'ଣ ରହିଛି। ଆଉ ଏପଟ ସାଇଡ଼୍ ଟୋଟାଲି ଆମ୍ବ ଗଛ। ଆଉ ପାର୍କକୁ ମୋତେ ଲାଗେ ଯେ ମର୍ଣ୍ଣିଂରେ ଭିଜିଟ୍ କରିବାର ତା'ର ଗୋଟେ ମଜା ଅଲଗା, କାରଣ ମର୍ଣ୍ଣିଂରେ ସବୁ ମାନେ ଯେଉଁମାନେ ହେଲ୍ଥ କନସିୟସ୍ ଅଛନ୍ତି, ସେମାନଙ୍କୁ ହିଁ ଆପଣ ଦେଖିବା ପାଇଁ ପାଇବେ। ବଟ୍ ଦିନ ବେଳେ ଆସିଲେ ସୁଟ୍ ବି କରିହେବନି, କାରଣ ଅବଭିୟସଲି କପଲ୍ ମାନେ ଥିବେ ବହୁତ। ତ ସେପଟ ସାଇଡ଼୍ ଗୋଟେ ରାସ୍ତା ଅଛି, ଆମେ ଆଗେ ଏପଟେ ଯିବା। ଏଇଟା ହେଲା ପେଟ୍ ଜୋନ୍। ଆଚ୍ଛା, ପେଟ୍ ଜୋନ୍ ଯେଉଁଟାକି ଏ ଯେଉଁ ନେଟ୍ଟା ଅଛି ସେ ଭିତରେ ପେଟ୍ ଜୋନ୍ ରହିଲା। ତ ଏଇଟା ପେଟ୍ ଜୋନ୍, ଯଦି ଆପଣ ପେଟ୍କୁ ବି ଆଣିକିନା ଆସୁଛନ୍ତି ତ ପେଟ୍ ଜୋନ୍ରେ ଛାଡ଼ିପାରିବେ। ଆଉ ବହୁତ ସାରା ବେଞ୍ଚ ଅଛି ସେପଟେ ଗଛ ଭିତରେ ବସିବା ପାଇଁ। ଆଉ ସେପଟେ ଟିକେ ଅଛି ଏକ୍ସରସାଇଜ କରିବା ପାଇଁ। ତ ଏଇଟା ପେଟ୍ ଜୋନ୍। ସେପଟେ ଜଗିଂ ଟ୍ରାକ୍ ଅଛି, ଆମେ ତାପରେ ଜଗିଂ ଟ୍ରାକ୍ଟା ଦେଖିବା। ଏଇଟା ରହିଲା ପେଟ୍ ଜୋନ୍। ତ ଆମେ ଜଗିଂ ଟ୍ରାକ୍ଟା ଅଛି ସେପଟେ। ଟେଙ୍ଗ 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 ଟେଙ୍ଗ।
ତ ଏପଟେ ଜଗିଂ ଟ୍ରାକ୍ଟା, ଆମେ ଗୋଟେ ରାଉଣ୍ଡ ମାରିକି ଆସିବା ଜଗିଂ ଟ୍ରାକ୍ର। ଆଉ ଆଜି ଭ୍ଲଗ୍ ସହିତ ଜଗିଂ ବି ହେଇଯିବ। ବଢ଼ିଆ ହେଇଛି ତଳଟା, ଆଉ ସାଇଡ଼୍ରେ ପୁରା ଲନ୍ ମସ୍ତ ବାଲା ଅଛି। ତ ଏଇଟା ଜଗିଂ ଟ୍ରାକ୍। ବହୁତ ସାରା ଜିନିଷ ଆକ୍ଚୁଆଲି ପଢ଼ାଗଲା, କେଉଁଠି କ'ଣ ଅଛି ଦେଖିବା, ବଟ୍ ମୁଁ ପୁରା ଫୁଲ୍ ଆପଣଙ୍କୁ ଆଜି ବିଜୁ ପଟ୍ଟନାୟକ ପାର୍କଟା ବୁଲେଇବି। ଓଡ଼ିଶାର ସବୁଠାରୁ ବଡ଼ ପାର୍କ କେମିତି କ'ଣ ରହିଛି, କେମିତି ଦେଖାଯାଉଛି, କ'ଣ ସବୁ ଅଛି ଫେସିଲିଟି ତ ଆମେ ଦେଖିଲେ, ବଟ୍ ଆକ୍ଚୁଆଲି ସେଇଟା ସବୁ ଭିତରେ ଅଛି କି ନାହିଁ ସେଇଟା ଦେଖିବା ଦରକାର। ହଁ, ଏଇଟା ଅଛି ଗୋଲ୍ଫ କୋର୍ସ, ଯେଉଁମାନେ ଗୋଲ୍ଫ ଖେଳନ୍ତି ତ ଏଇଟା ଗୋଲ୍ଫ କୋର୍ସ ଅଛି ଏଠି। ଆଉ ବଟ୍ କେହି ଖେଳିବାର ତ ଦେଖାଯାଉନାହାନ୍ତି, ମେ ବି ଖେଳୁଥିବେ, ଅଲଗା ଟାଇମିଂ ଥିବ ତାଙ୍କର। ତ ଆମେ ସେପଟ ସାଇଡ଼୍ ବି ଗୁଡ଼ାଏ ଜିନିଷ ଅଛି, ଫାଉଣ୍ଟେନ୍ ଗୁଡ଼ା ସେପଟ ସାଇଡ଼୍ ଅଛି, ୱାଟର ଫାଉଣ୍ଟେନ୍। ବଟ୍ ଆମେ ପୁରା ଏଇଟା ବୁଲି ସାରିବା, ଦେଖିବା, ତାପରେ ଯିବା ସେପଟକୁ। ତ ଆମେ ଯେଉଁ ଦେଖୁଥିଲେ ଗୋଟେ ବୁଦ୍ଧଙ୍କର ଯେଉଁ ଷ୍ଟାଚୁ କହୁଥିଲେ, ସେ ବୁଦ୍ଧଙ୍କର ଷ୍ଟାଚୁ ସେପଟ ସାଇଡ଼୍ ଅଛି, ଆଉ ସେପଟ ସାଇଡ଼୍ ହିଁ ୱାଟର ଫାଉଣ୍ଟେନ୍ ଏରିଆଟା ଅଛି। ତ ଆମେ ଆଗେ ଏଠି ଜଗିଂ ଟ୍ରାକ୍ଟା ଟିକେ ବୁଲିଦେବା, ସେପଟେ ଦେଖିଦେବା କ'ଣ ଅଛି। ଆଉ ସେପଟେ ତ ରହିଲା ଗୋଲ୍ଫ ଖେଳିବା ପାଇଁ। ବହୁତ ଭଲ ଲାଗୁଛି। ମେନ୍ କଥା ହେଲା ବହୁତ ବଡ଼ ବଡ଼ ଗଛ ଗୁଡ଼ା ଅଛି, ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି ପାର୍କ ବହୁତ ଅଧିକ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଚ୍ଛା, ସେପଟେ ଗୋଟେ ମେଡ଼ିଟେସନ୍ ସେଣ୍ଟର ସେପଟେ ଅଛି, ୟୋଗା ସେଣ୍ଟର, ମାନେ ଉପରକୁ ଯିବା ପାଇଁ କିଛି ଅଛି, ଦେଖିବା ସେଇଟା ଆମେ ଦେଖିବା। ଫାର୍ଷ୍ଟ ଆଗ ଏପଟ ସାଇଡ଼୍ ଦେଖିଦେବା କ'ଣ ଅଛି, ତାପରେ ପୁରା ଯିବା, ଯେମିତିକି ଆପଣଙ୍କୁ ପୁରା ପାର୍କଟା ମୁଁ ଠିକ୍ସେ ଦେଖେଇ ପାରିବି, ନହେଲେ ପୁଣି ମିସ୍ ହେଇଯିବ କିଛି ବି ଜିନିଷ। ଆକ୍ଚୁଆଲି ମୁଁ ବଢ଼ିଆ ଟାଇମିଂରେ ଆସିଛି, କାରଣ ଏତେ ପୁରା ସାଇଲେଣ୍ଟ ଅଛି ପାର୍କ, ଆଉ ସକାଳୁ ଯେଉଁ ଥଣ୍ଡା ପବନଟା ଟିକେ ଟିକେ ବାଜୁଛି, ବହୁତ ଲୋକ ଆସୁଛନ୍ତି ମାନେ ୱାକ୍ କରିବା ପାଇଁ। ଆଚ୍ଛା, ଏଇଟା ଯେଉଁ ଗୋଟେ ଦେଖୁଥିଲି ମରମ ରାସ୍ତା ଜଙ୍ଗଲକୁ, ଏଇଟା ସେ ରାସ୍ତାଟା, ତ ସେପଟେ ଆମେ ଯିବା। ଆଉ ଏଠି ସବୁ ଯେଉଁମାନେ ଗୋଲ୍ଫ ଖେଳିବା ବିଷୟରେ ଆଇଡ଼ିଆ ଅଛି ସେମାନେ ଜାଣିପାରିବେ ଏଠି ସବୁ କ'ଣ ମାର୍କିଂ କରାହେଇଛି। ତ ଏଇ ଭିତରେ ମୋଟାମୋଟି ଗୋଲ୍ଫ ଖେଳ ହୁଏ। ଚଢ଼େଇମାନଙ୍କର ସାଉଣ୍ଡ। ଆଉ ଠିକ୍ ଜଗିଂ ଟ୍ରାକ୍ ପାଖରେ ଅଛି ଏଇ ଲାଇନ୍ଟା, ଯେଉଁଠିକି ଆପଣମାନେ ମର୍ଣ୍ଣିଂ ୱାକ୍ କରିପାରିବେ। ପୁରା ବଡ଼ ବିରାଟ ବଡ଼ ରାସ୍ତା ଅଛି। ତ ଠିକ୍ ସାଇଡ଼୍ରେ ଯେତେବେଳେ ଆପଣ ପାର୍କ ଭିତରକୁ ପଶିଲେ, ଯଦି ଆପଣ ପାର୍କର ଲେଫ୍ଟ ସାଇଡ଼୍କୁ ଆସୁଛନ୍ତି କିମ୍ବା ରାଇଟ୍ ସାଇଡ଼୍କୁ ଆସୁଛନ୍ତି, ତ ଆପଣମାନେ ଏଇ ୱାକିଂ ଟ୍ରାକ୍ଟାରେ ଆସିପାରିବେ। ଆଉ ସେପଟ ସାଇଡ଼୍ ଯେଉଁଟା ଦେଖୁଛନ୍ତି ଆପଣ, ସେଇଟା ମେଡ଼ିଟେସନ୍ ପାଇଁ ଏରିଆଟା, ମେଡ଼ିଟେସନ୍ ଆଉ ୟୋଗା କରିବା ପାଇଁ ଏରିଆଟା ଉପରେ ଅଛି। ତ ଆମେ ଆଗେ ଏପଟ ସାଇଡ଼୍ରୁ ହେଇକି ମୁଁ ସେପଟକୁ ଯିବି। ବାସ୍, ଆଜିର ଭ୍ଲଗ୍ରେ କୌଣସି ପ୍ରକାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦରକାର ନାହିଁ। ଏମିତି ବି ମୁଁ ଚାହେଁ କି ଯେ ର ଭ୍ଲଗ୍ସ ପକାଇବା ପାଇଁ, କମ୍ପ୍ଲିଟଲି ର ଯେତିକି ମୁଁ ପାରିବି ସେତିକି ରଖିବି, because କୌଣସି ବି ନ୍ୟାଚୁରାଲ୍ ସାଉଣ୍ଡଟା ମୋତେ ଲାଗେ କୌଣସି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଠୁ ବେଟର୍ ସବୁବେଳେ। ତ ସେଥିପାଇଁ ଆମେ ଟ୍ରାଏ କରିବା ଆଜି ପୁରା ର ରଖିବା ପାଇଁ ଯେତିକି ରଖିହେବ, କାରଣ ବେଳେବେଳେ ଫିଲ୍ଟର ଆଉ ପ୍ରପର୍ ଏଡ଼ିଟିଂ ସହିତ ବହୁତ ଜିନିଷ ଭଲ ଲାଗେ, ବଟ୍ କେଉଁଠି ନା କେଉଁଠି ସେ ଯେଉଁ ରିଅଲ୍ ଜିନିଷଟା, ମାନେ ଯେଉଁଟା ରିଅଲ୍, ସେ ଜିନିଷଟା ଆମେ ବେଳେବେଳେ ମିସ୍ କରନ୍ତି। ଆଉ ଏଠି ଆପଣ ୱାକ୍ କଲାବେଳକୁ ପୁରା ଅଛି କି ଯେ ଆପଣ କେତେ ମିଟର ଚାଲିଲେ, ଯେମିତି ଏଇଟା ପାଖାପାଖି 800 ମିଟର ଭଳିଆରେ ମୁଁ ଅଛି, ମାନେ ଏଇଟା ପାର୍କର ପୁରା ପଛ ପଟଟା, ପାର୍କର ଟୋଟାଲି ବ୍ୟାକ୍ ସାଇଡ଼୍ ଭ୍ୟୁ, ମାନେ ଅଲଗା ପ୍ରକାର ଭ୍ୟୁ ଅଛି, ବ୍ୟୁଟିଫୁଲ୍ ଭ୍ୟୁ, ଏତେ ସୁନ୍ଦର ଲାଗୁଛି, ବଢ଼ିଆ ହେଇଛି ପାର୍କଟା ଆକ୍ଚୁଆଲି।
କାରଣ ମୋତେ ଲାଗେ ପାର୍କରେ ଗଛ ଫଛ ମାନେ କ'ଣ ଯାହା ଯାହା ଦରକାର ସବୁ ଜିନିଷ ଅଛି। ମୋଟାମୋଟି ଆମେ ନା ଅଧା ପାର୍କ ବି ବୁଲି ନାହାନ୍ତି। ବହୁତ ବଢ଼ିଆ ଲାଗୁଛି। ସେପଟେ ଜଙ୍ଗଲ ଭଳିଆ ହେଇଛି, ଆଉ ସେପଟେ ହିଁ ମୋତେ ଲାଗୁଛି ସେ ମରମ ରାସ୍ତା ଥିବ, ତ ଆମେ ଯିବା ସେପଟକୁ। ବାସ୍, ବେଶୀ କିଛି ମୁଁ ଟ୍ରାକ୍ରେ ରେକର୍ଡ଼ କରୁନି, କାରଣ ବହୁତ ଜଣ ୱାକ୍ କରୁଛନ୍ତି, ତ କାହାର ବି ଫେସ୍ ବେଶୀ ଆମେ ଡାଇରେକ୍ଟଲି ନେବାଟା ଠିକ୍ ନାହିଁ। ତ ଏମିତି ଅଛି ପାର୍କ, ବହୁତ ବଡ଼ ବଡ଼ ଗଛ ସବୁ ରହିଛି। ଏଠି ମଝିରେ ମଝିରେ ଗୋଟେ ଗୋଟେ ବେଞ୍ଚ ଅଛି। ଆଉ ସବୁଠୁ ବଢ଼ିଆ ଜିନିଷ ହେଲା ମରମ ରାସ୍ତା ଯେଉଁଟା ଜଙ୍ଗଲକୁ, ସେଇଟା ଏଇ ରାସ୍ତାଟା। ସେମିତି କିଛି ଲେଖା ହେଇନି, ସେପଟ ସାଇଡ଼୍ ଲେଖା ହେଇଥିବ, ବଟ୍ ଆମେ ଏଇଠୁ ପଶିଯିବା। ଏଇଟା ଜଙ୍ଗଲକୁ ରାସ୍ତାଟା ଯାଇଛି, ମାନେ ଏଇଟା ଓଭିୟସଲି ଜଙ୍ଗଲ ଭଳିଆ ହିଁ ଲାଗୁଛି, ବଡ଼ ବଡ଼ ଗଛ ଗୁଡ଼ା ଅଛି। ଆଉ ସେପଟ ସାଇଡ଼୍ ଯେଉଁ ଏରିଆଟା ରହିଲା, ଯେଉଁ ଦେଖୁଛନ୍ତି ପିଲର ଗୁଡ଼ା ଅଛି, ସେ ଉପରେ ମେଡ଼ିଟେସନ୍ ସେଣ୍ଟର ଆଉ ୟୋଗା କରିବା ପାଇଁ ଅଛି। ମାନେ ସକାଳୁ ସକାଳୁ ମସ୍ତ କିନା ଆପଣଙ୍କୁ ଭିଟାମିନ୍ ଡି ମିଳିଯିବ। ଆଉ ଏଠି ବଢ଼ିଆ କଟେଜ୍ ଟାଇପ୍ର ହେଇଛି, ଭଲ ଲାଗୁଛି। ଆକ୍ଚୁଆଲି ଏଇ ଜିନିଷଟା ଗୋଟେ ବେଶୀ ଭଲ ଲାଗିଲା, କାରଣ ଏମିତି ମରମ ରାସ୍ତା ମାନେ ଟିକେ ତ ଫିଲ୍ ହେବ କି ଯେ ହଁ ଭାଇ, ନ୍ୟାଚୁରାଲ୍ ଗୋଟେ ଏରିଆରେ ଆପଣମାନେ ଅଛନ୍ତି। ଆଚ୍ଛା, ସେ ଉପରେ ଆକ୍ଚୁଆଲି ୟୋଗା କରୁଛନ୍ତି ଆଉ ମେଡ଼ିଟେସନ୍ କରିବା ପାଇଁ ବି ଭଲ ଅଛି ସେ ଉପରଟା। ତ ଆମେ ଏପଟ ସାଇଡ଼ରୁ ଟିକେ ଦେଖିଦେବା। ବେଞ୍ଚ ଅଛି ସବୁ ଗଛ ମଝିରେ। ଆଉ ହଁ, ଯେଉଁମାନେ ବି ଦେଖୁଛନ୍ତି କପଲ୍, ବେଳେବେଳେ କପଲ୍ ମାନେ କ'ଣ ନା ପାର୍କରେ ଆସିକିନା ବହୁତ ସାରା ଉଟପଟାଙ୍ଗ ହରକତ କରନ୍ତି, ତ ସେମାନଙ୍କୁ ଗୋଟେ ଜିନିଷ କହିବି କି ଯେ ଏଠି CCTV camera ଅଛି, ଆଉ ଆପଣମାନେ ନିଜ ପାର୍ଟନର ସହିତ ସବୁବେଳେ କୌଣସି ବି ପାର୍କ ଯାଉଛନ୍ତି, ଇଆଡ଼ୁ ସିଆଡ଼ୁ ହରକତ କରନ୍ତୁନି, ଯେଉଁଟାକି ଆପଣଙ୍କୁ ପଛରେ କୌଣସି ଭିଡ଼ିଓ ମାଧ୍ୟମରେ ଦେଖିଲେ ଖରାପ ଲାଗିବ। କାରଣ ପ୍ରାୟତଃ ଆଜିକାଲି ସବୁ ପାର୍କରେ CCTV camera ରହୁଛି। ତ ଏଇଟା ଆପଣଙ୍କର ଡ୍ୟୁଟି, ବୋଥ୍ ବଏଜ୍ ଆଣ୍ଡ ଗାର୍ଲକୁ କହିବି। ବହୁତ ବଢ଼ିଆ ଅଛି ଜାଗାଟା, ଆଉ ଦିନ ବେଳେ ବି ଆସିକିନା ଏଠି ବସିଲେ ଭଲ ଲାଗିବ ବେଞ୍ଚ ଗୁଡ଼ାରେ। ପୁରା ସେପଟ ସାଇଡ଼୍ ଦେଖନ୍ତୁ, ଯେଉଁ ଲାଷ୍ଟରେ ଦେଖୁଛନ୍ତି, ମାନେ ପୁରା ପାଚେରୀ ସାଇଡ଼୍ରେ ଅଛି ସେ ୱାକ୍ ଏରିଆଟା, ଯେଉଁମାନେ ୱାକ୍ କରିବା ପାଇଁ ଚାହିଁବେ। ତ ଏଠି ସବୁ ପିଣ୍ଡି ରହିଛି। ଆମେ ସେପଟ ସାଇଡ଼୍ ଆଉ ଯିବାନି, ସେ ୱାକ୍ ଏରିଆଟା ହିଁ ଅଛି। ତ ଆମେ ଏପଟେ ଡାଇରେକ୍ଟ ଯିବା ପାର୍କ ପାଖକୁ, ଯେଉଁଟାକି କିଡ଼୍ସ ଏରିଆ ଗୋଟେ ଅଛି। ଆକ୍ଚୁଆଲି ପାର୍କଟା ବହୁତ ବଡ଼ ଅଛି। ବାକି ଓଡ଼ିଶାର ସବୁଠୁ ବଡ଼ ପାର୍କ ଏଇଟା କି ନାହିଁ ମୁଁ ତ ଜାଣିନି, କାରଣ ମୁଁ ଭିଡ଼ିଓ ଦେଖିଲି ଯେଉଁଟା, ସେଇଟା ମୁଁ ଆପଣମାନଙ୍କୁ କହୁଛି। ବଟ୍ ଯଦି ଆପଣଙ୍କର ଆଇଡ଼ିଆ ଅଛି ଆକ୍ଚୁଆଲି ୟା ଉପରେ, ନିହାତି ମୋତେ ଟିକେ ଜଣେଇବେ, କହିବେ ଟିକେ କମେଣ୍ଟରେ। ଏତେ ସୁନ୍ଦର ସାଉଣ୍ଡ, ବ୍ୟୁଟିଫୁଲ୍। ମାନେ ଗୋଟେ ପାର୍କ ଭିତରେ ଆସିକିନା ଆପଣଙ୍କୁ ପୁରା ଜଙ୍ଗଲର ମଜା ମିଳିଯିବ। ବ୍ୟୁଟିଫୁଲ୍, ବହୁତ ହି ସୁନ୍ଦର ଲାଗୁଛି। ତ ଆମେ ସେପଟେ ମରମ ରାସ୍ତାରୁ ପଳେଇ ଆସିଲେ ଏପଟକୁ, ଯେଉଁଠିକି ଫାଉଣ୍ଟେନ୍ଟା। ଯାହା ସିକ୍ୟୁରିଟି ଭାଇଙ୍କୁ ପଚାରୁଥିଲି, ସେ କହିଲେ ସନ୍ଧ୍ୟାବେଳେ ଫାଉଣ୍ଟେନ୍ଟା ଚାଲେ, ମାନେ ରାତି ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ସମୟରେ ଫାଉଣ୍ଟେନ୍ ଚାଲେ, ଲାଇଟ୍ ଫାଇଟ୍ ସେସବୁ ବ୍ୟବସ୍ଥା ବି ଅଛି। ତ ଇଭିନିଂରେ ଆସିଲେ ଆପଣମାନେ ସେସବୁ ଜିନିଷର ମଜା ନେଇପାରିବେ। ଛୋଟ ଛୁଆ ଯଦି ଆସୁଛନ୍ତି, ତାଙ୍କ ପାଇଁ ମୋତେ ଲାଗୁଛି ଗୁଡ଼ାଏ ସ୍ଲାଇଡ଼ର ବଗେରା ବହୁତ ସାରା ଜିନିଷ ଅଛି, ତ ସେମାନେ ବି ବୋର୍ ହେବେନି। ଆଉ ଛୋଟ ଛୁଆଙ୍କ ପାଇଁ ପାର୍କ, ତ ତାଙ୍କ ପାଇଁ ବି ଗୁରୁତ୍ୱ ଦିଆହେଇଛି ଏ ପାର୍କରେ। ଆଉ ସେପଟ ସାଇଡ଼୍ ବୁଦ୍ଧଙ୍କର ଷ୍ଟାଚୁ, ଲୋଟସ୍ ପଏଣ୍ଟ। ଆଚ୍ଛା, ଏଇଟାକୁ ଲୋଟସ୍ ପଏଣ୍ଟ କୁହାହେଉଛି, ଯେଉଁଠି ବୁଦ୍ଧଙ୍କ ଷ୍ଟାଚୁ ଅଛି। ବାକି ଏଠି ମାନେ ଆପଣ ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ହେଇଛି। ସେପଟ ସାଇଡ଼୍ ବହୁତ ଜଣ ଫଟୋ ଉଠାଉଛନ୍ତି, କାରଣ ମସ୍ତ ଅଛି, ଲନ୍ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି। ମାନେ ଯଦି ଜଣେ ଚାହିଁବ ଫଟୋ ସୁଟ୍ କରିବା ପାଇଁ, ତେବେ ବି ଏ ଜାଗାଟା ନିହାତି ରେକମେଣ୍ଡ କରିହେବ, ବହୁତ ବଢ଼ିଆ ଅଛି। ଏଇଟା ଲୋଟସ୍ ପଏଣ୍ଟ। ଆଉ ସେପଟ ସାଇଡ଼୍ ଅଛି ମେଡ଼ିଟେସନ୍ ପାଇଁ, ୟୋଗା ପାଇଁ। ତ ଏଇଟା ଲୋଟସ୍ ପଏଣ୍ଟ। ଚଢ଼େଇମାନଙ୍କର ଏତେ ସୁନ୍ଦର ସାଉଣ୍ଡ ଅଛି। ଆଉ ହଁ, ସେପଟ ସାଇଡ଼୍ ରହିଲା ମେଡ଼ିଟେସନ୍ ସେଣ୍ଟର, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଥିଲି ଦୂରରୁ। ସେ ଉପରେ ଅଛି ୟୋଗା ଆଉ ମେଡ଼ିଟେସନ୍ କରିବା ପାଇଁ। ତ ଏଇଟା ହେଲା ଫାଉଣ୍ଟେନ୍ ଏରିଆଟା। ଏଇଟା ଫାଉଣ୍ଟେନ୍ ଏରିଆ। ଆଉ ଫାଉଣ୍ଟେନ୍ଟା 4:30 5ଟା ବେଳୁ ଚାଲୁଛି, ଯାହା ଆମର ଏଠି ଭାଇମାନେ କହିଲେ। ବାକି ଦିନ ସାରା ପାର୍କ ଖୋଲା ରହୁଛି, ଯେଉଁଟାକି ଗୋଟେ ବଢ଼ିଆ ଜିନିଷ। ଆଉ ଏପଟ ସାଇଡ଼୍ ବି ସେମିତି ଏକ୍ସରସାଇଜ୍ ପାଇଁ ଅଛି। ଏଇଟା ପାର୍କର ଏଣ୍ଟ୍ରି କଲାବେଳକୁ ଲେଫ୍ଟ ସାଇଡ଼୍ ଏରିଆଟା, ଲେଫ୍ଟ ସାଇଡ଼୍ରେ ରହୁଛି ଏ ଯେଉଁ ଫାଉଣ୍ଟେନ୍ ବଗେରା ଏସବୁ ଜିନିଷ ଗୁଡ଼ା। ତ ଠିକ୍ ଲୋଟସ୍ ପଏଣ୍ଟ ଆଉ ଯେଉଁ ଫାଉଣ୍ଟେନ୍ ଏରିଆ ରହିଲା, ତାର ପଛପଟେ ଆପଣଙ୍କର ଅଛି ଯେଉଁ ମେଡ଼ିଟେସନ୍ କରିବା ପାଇଁ ଉପରକୁ ଯିବା ପାଇଁ ଅଛି। ତ ସେଇଟା ବି ଟିକେ ଦେଖିଦେବା। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି, କାରଣ ବହୁତ ସାରା ଜିନିଷ ଏକ୍ଜାକ୍ଟଲି ଯେମିତି ୱାକ୍ କରିବା ପାଇଁ ଯେଉଁ ରାସ୍ତାଟା, ସେଇଟା ଯଦି ପୁରା ମୁଁ ୱାକ୍ କରିବି ତ ଗୁଡ଼ାଏ ଟାଇମ୍ ପଳେଇବ। ଜଗିଂ ଟ୍ରାକ୍ ବି ସେଇ ସେମ୍। ତ ଏଠି ଆମେ ଯାଇକିନା ଖାଲି ଉପରେ ଦେଖିଦେବା କେମିତି ଅଛି, ମାନେ ୟୋଗା ଆଉ ମେଡ଼ିଟେସନ୍ କରିବା ପାଇଁ। ତ ବଢ଼ିଆ ଫ୍ଲୋର୍, ବଢ଼ିଆ ଲାଗୁଛି, ଲାଇଟ୍ ବି ଅଛି ଏପଟେ। ବାକି ଜଲ୍ଦି ସେ ଯାଇକିନା ଉପରଟା ଦେଖିଦେବା କେମିତି କ'ଣ ଅଛି। ସବୁ ଏଜ୍ ଗ୍ରୁପ୍ର ଆସିପାରିବେ ପାର୍କକୁ। ଏଣ୍ଟ୍ରି ଫିଟା ଖାଲି କେତିକି ଅଛି ସେଇଟା ମୁଁ ଆପଣମାନଙ୍କୁ କହିନି ଷ୍ଟାର୍ଟିଂରୁ, ସେଇଟା ଗଲାବେଳକୁ ମୁଁ ଆଉଥରେ ଦେଖିଦେବି, କାରଣ ମୁଁ ତ ମର୍ଣ୍ଣିଂରେ ଆସିଲି ଆଉ ଏଣ୍ଟ୍ରି ଫ୍ରି ଅଛି ମର୍ଣ୍ଣିଂରେ। ୱାଓ, ବହୁତ ହି ବଢ଼ିଆ ଅଛି, ବ୍ୟୁଟିଫୁଲ୍। ତ ଏମିତି ସବୁ ଅଛି ଉପରେ, ଯେଉଁଠି ଆପଣ ୟୋଗା ମେଡ଼ିଟେସନ୍ କରିପାରିବେ। ସବୁ ରାଉଣ୍ଡ ହେଇକିନା ରହିଛି କରିବା ପାଇଁ ଏରିଆ ଗୁଡ଼ାରେ ୟୋଗା ମେଡ଼ିଟେସନ୍। ମେ ବି ମର୍ଣ୍ଣିଂରେ ଟିକେ ଆର୍ଲି ମର୍ଣ୍ଣିଂ ଆସିଥିଲେ ଏସବୁ ଜିନିଷ ଗୁଡ଼ା ଏଠି ଚାଲିଥିବ। ଆପଣଙ୍କୁ ଏଠି ପାର୍କର ପାଖାପାଖି ଫାଷ୍ଟ ଆପଣ ରାଇଟ୍କୁ ଗଲାବେଳକୁ ବି ଅଛି, ଲେଫ୍ଟକୁ ଗଲାବେଳକୁ ବି ଅଛି, ମାନେ ଟଏଲେଟ୍ର ବ୍ୟବସ୍ଥା ଅଛି। ତ ସେଟା ଗୋଟେ ବହୁତ ବଢ଼ିଆ ଜିନିଷ। ଆଉ ୱାଟର୍ ଫେସିଲିଟି ବି ଅଛି, ପିଇବା ପାଣି ଫେସିଲିଟି ବି ଅଛି, ଗରମ ଥଣ୍ଡା ନର୍ମାଲ୍ ୱାଟର୍। ଆଉ ଯେଉଁମାନଙ୍କୁ ମୋଟିଭେସନ୍ ଦରକାର, I think definitely ବହୁତ ଅଧିକ ଏସବୁ ଯେଉଁ ସାର୍ ଜଣକ ଚାଲୁଛନ୍ତି, ମାନେ ଜଗିଂ କରୁଛନ୍ତି, ୟାର ମାନେ ହିଁ ପଡ଼ିବ। ମାନେ ଲୋକ ଏଇ ଏଜ୍ରେ ବି ଆସିକିନା ସକାଳେ ୱାକ୍ କରୁଛନ୍ତି, ରନିଂ କରୁଛନ୍ତି, ଜଗିଂ କରୁଛନ୍ତି। ବଟ୍ ବହୁତ ଜଣ ୟଙ୍ଗ ପିପଲ୍ ସେମାନେ ବହୁତ ଲେଟ୍ରେ ଉଠନ୍ତି। ତ ବାସ୍ ବେଶୀ କିଛି କହିବିନି, ନହେଲେ ପୁଣି ବ୍ୟାଡ଼୍ କମେଣ୍ଟ ଆପଣମାନେ ପକାଇଦେବେ। ତ ବାସ୍ ବୁଲିଦେବା, ଆଉ କିଛି ବାଟ ରହିଲା, କମ୍ପ୍ଲିଟ୍ କରିଦେବା। ସେପଟେ ଗୋଟେ ଅଛି ବଢ଼ିଆ ବ୍ରିଜ୍ଟେ, ସେ ବ୍ରିଜ୍ଟାକୁ ଯାଇପାରିବେ। 9ଟା ବାଜିଲାଣି, ତ ହୁଇସିଲ୍ ବାଜିଗଲାଣି ଅଲରେଡ଼ି। ମୋତେ ବାହାରିବା ପାଇଁ ପଡ଼ିବ ଜଲ୍ଦି, ନହେଲେ କାରଣ ମୁଁ ଫ୍ରିରେ ପଶିଛି ନା। ମର୍ଣ୍ଣିଂଟା ଯେଉଁମାନେ ବି ମର୍ଣ୍ଣିଂ ୱାକ୍ କରିବା ପାଇଁ ଚାହିଁବେ, ସେମାନେ ଫ୍ରି ଏଣ୍ଟ୍ରି। ବାକି ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସେପଟ ସାଇଡ଼୍ ଏରିଆଟା ଅଛି, ଆମେ ସେପଟ ନ ଯାଇକିନା ସିଧା ଏପଟେ ଯିବା। ଆପଣମାନଙ୍କୁ ଟିକେ ବ୍ରିଜ୍ଟା ଚଢ଼େଇଦେବି, ତାପରେ ଆମେ ବାହାରିବା ଜଲ୍ଦି ଜଲ୍ଦି, କାରଣ ହୁଇସିଲ୍ ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। କାରଣ ଅଲମୋଷ୍ଟ ସରିଗଲାଣି, ଆଉ ଅଳ୍ପ ପାଇଁ କାହିଁ ଆମେ ପୁଣି ପଇସା ସାରିବା। ହେଇ ଯେ ହୁଇସିଲ୍ ମାରୁଛନ୍ତି ଭାଇ। ତ କହିବାକୁ ଗଲେ ବହୁତ ହି ବଡ଼ ଏରିଆ, ଆପଣ ଯେତେ ଚାଲିବେ ଚାଲନ୍ତୁ, ଯେତେ ଦୌଡ଼ିବେ ଦୌଡ଼ନ୍ତୁ, ଆଉ ମୁସ୍କିଲ ଅଛି। ଆକ୍ଚୁଆଲି ପାର୍କଟା ବହୁତ ହିଁ ବଡ଼ ଅଛି। ମୁଁ ତ ଦେଖିବା ଭିତରେ ମୋ ଲାଇଫ୍ରେ ଯେତିକି ପାର୍କ ବୁଲିଛି, ସବୁଠୁ ଏଇଟା ବଡ଼ ପାର୍କ। ଏମିତି ଯେ ବ୍ରିଜ୍ ଉପରକୁ ବି ଆମେ ପଳେଇ ଆସିଲେ। ବାସ୍ ପାଣି ନାହିଁ, ଯଦି ପାଣି ଥାନ୍ତା ଆଉ ଟିକେ ବଢ଼ିଆ ଲାଗନ୍ତା। ଆପଣଙ୍କୁ ଯେଉଁ ଦେଖୁଥିଲି ମୁଁ ଷ୍ଟାର୍ଟିଂରେ, ଯେଉଁ ଗଛ ଅଛି ଆମ୍ବ ତୋଟା ଟାଇପ୍ର, ରାଇଟ୍ ସାଇଡ଼୍ ଯେଉଁଟା ପାର୍କର ଏଣ୍ଟ୍ରି କଲା ପରେ, ଯଦି ଆପଣ ସେପଟ ସାଇଡ଼୍ ଆସୁଛନ୍ତି ତେବେ ଆପଣଙ୍କୁ ଏ କ୍ୟାଫେଟା ବି ମିଳିଯିବ, ଯେଉଁ କ୍ୟାଫେର ବୋର୍ଡ଼ ଆମେ ଦେଖିଥିଲେ ଷ୍ଟାର୍ଟିଂରେ। ବ୍ୟୁଟିଫୁଲ୍, ବହୁତ ହି ସୁନ୍ଦର ଅଛି। ଫାଇନାଲି ଭିତରୁ ମୁଁ ବାହାରକୁ ପଳେଇ ଆସିଲି। ବିଜୁ ପଟ୍ଟନାୟକ ପାର୍କ ବହୁତ ହିଁ ବଢ଼ିଆ ରହିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା ଯଦି ଲାଷ୍ଟ ଟାଇମ୍ ଦେଖୁଛନ୍ତି, କାରଣ ମୁଁ ପୁରା ଟ୍ରାଏ କଲି କି ଯେ ଆପଣମାନଙ୍କୁ ପୁରା ପାର୍କଟା ବୁଲିବା ପାଇଁ, ଯାହା ଅଛି ଯେମିତି ଅଛି ପାର୍କ। ତ ସେକ୍ଟର 10 ଆଉ 11 କ୍ରସ୍ କରିକିନା ଆପଣ ଯଦି ଡାଇରେକ୍ଟ ରିଙ୍ଗ ରୋଡ଼ରେ ବି ଆସୁଛନ୍ତି, ତ ଆପଣ ଯେତେବେଳେ ଧବଳେଶ୍ୱର ଯେଉଁ ରାସ୍ତାଟା ଯାଆନ୍ତି, ସେ ରାସ୍ତାରେ ଆପଣ ଧବଳେଶ୍ୱର ଗଲାବେଳକୁ ଲେଫ୍ଟ ସାଇଡ଼୍ ପାଇବେ ବିଜୁ ପଟ୍ଟନାୟକ ପାର୍କ। ବହୁତ ହିଁ ବଢ଼ିଆ ଏରିଆ ଅଛି, ପାର୍କିଂ ପାଇଁ ଫେସିଲିଟି ଅଛି ଆଣ୍ଡ ସେପଟେ ଗୋଟେ ଟିଫିନ୍ ପାଇଁ ବ୍ୟବସ୍ଥା ଅଛି, ପାର୍କ ଏକ୍ସପ୍ରେସ୍। ତ କେମିତି କ'ଣ ଅଛି ସେଇଟା ମୁଁ କେବେ ଯଦି ଗଲି ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ବାକି ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଯଦି ଭଲ ଲାଗିଲା ମୋର ଆଜିର ବ୍ଲଗ୍, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନୂଆ ଚ୍ୟାନେଲ୍ ଏଇଟା, ସେକେଣ୍ଡ ବ୍ଲଗ୍ ପଡ଼ୁଛି। ତ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ରିଅଲ୍ ଯାହା ବି ଅଛି, ଯେମିତି ଯେଉଁଟା ମୁଁ ଦେଖିଲି, ଯାହା ନେଗେଟିଭ୍ ପଜିଟିଭ୍, ସେ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ଆମେ ଓଡ଼ିଶାର ବହୁତ ସାରା ଜାଗା ଯିବା, ଆଉ ମୁଁ ନିଜେ ବୁଲିବି, ଆପଣମାନଙ୍କୁ ବି ବୁଲେଇବି। ତ ଭାବୁଛି ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି, ତେବେ ପ୍ଲିଜ୍ କମେଣ୍ଟରେ ନିହାତି ଜଣେଇବେ। ଆପଣଙ୍କର ମତାମତ ପାଇଲେ ଭଲ ଲାଗିବ, ଖୁସି ଲାଗିବ। ତ ବାସ୍, ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜ ଫିଟ୍ ରୁହନ୍ତୁ, ହାପି ରୁହନ୍ତୁ। ଜଲ୍ଦି ଦେଖା ହେବ।